ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲକୁ ପୁଣି ଗୋଟେ ନୂଆ ରେସିପି ବହୁତ ସାରା ସ୍ୱାଗତ। ଆଜି ମୁଁ ଗାଜର ଆଉ ଗ୍ରୀନ୍ ମଟର ଆଳୁ ଦେଇକି ଗୋଟେ ରେସିପି ବନେଇବି। ସେଥିପାଇଁ ମୁଁ କ'ଣ କଲି ନା, କିଛି ତେଲ ନେଲି, ଅଳ୍ପ ଆଳୁ, ମୁଁ ଆଳୁ ବେଶୀ ନେଇନି, ଅଳ୍ପ ନେଇଛି। ଆପଣ ଯଦି ଅଧିକ ଚାହିଁବେ ଅଧିକ ନେଇପାରିବେ। ଆଳୁ କ'ଣ କଲା, ଫାଷ୍ଟ ଆମେ କ'ଣ କରିବା, ତାକୁ ଟିକେ ଫ୍ରାଏ କରିନେବା। ଜଷ୍ଟ ହାଲକା ଯେତେବେଳେ ଫ୍ରାଏ ହେଇଯିବ, କଲର୍ ଟିକେ ଚେଞ୍ଜ ହେଇ ଆସିବ, ସେଥିରେ ଆମେ କ'ଣ କରିବା ନା, ମଟର ଆଉ ଗାଜରକୁ, ଏଠି ଗ୍ରୀନ୍ ମଟର ନେଇଛି, ତାକୁ କ'ଣ କରିବା ନା, ତା ଦେହରେ ସେଇ ତେଲ ଆଳୁ ଥିବ ତା ଦେହରେ ହିଁ ଦେଇଦେବା। ଦେଇ କ'ଣ କରିବା ନା, ଭଲସେ ଟିକେ ଗୋଳେଇ ନେବା। ତାକୁ ସିଝିବା ପାଇଁ ଟିକେ ହାଲକା ଟିକେ କଭର୍ କରିନେବା। ଭଲସେ ଗୋଳେଇ ହେଇସାରିଲା, ଆମେ କ'ଣ କରିବା ନା, ଏବେ ଟିକେ କଭର୍ କରିନେବା, ଯାହାଦ୍ୱାରା ଟିକେ ଗାଜର ଆଉ ଗ୍ରୀନ୍ ମଟର ଟିକେ ସିଝି ପାରିବ, ଟିକେ ହାଲକା ଟିକେ ଭାଜି ହେଇପାରିବ। ତ ମଝିରେ ମଝିରେ କ'ଣ କରିବା ନା, କଭର୍ କାଢ଼ି ଟିକେ ଗୋଳେଇ ନଥିବା, କିନ୍ତୁ ଚାରିପଟ ଯେମିତି ଭଲସେ ଟିକେ ହେଇଯିବ, ଯେମିତି ତଳପଟ ଆମର ଲାଗି ନଯିବ। ତ ଦେଖିପାରୁଥିବେ ଏମିତି ଭାଜି ହେଇ ଆସିଲାଣି। ତ ଏମିତି ଆମେ ମଝିରେ ମଝିରେ ଟିକେ ଗୋଳଉଥିବା। ତ ଦେଖିପାରୁଥିବେ ହାଲକା ଭାଜି ହେଇଗଲା। ହାଫ୍ ବଏଲ୍ଡ ହେଇସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ଜାଗାକୁ ବାହାର କରିନେବା। ଏବେ ଆମେ ବାହାର କରିସାରିଲା ପରେ ଆମେ କ'ଣ କରିବା ନା, ତେଲ ଦେବା, ପଞ୍ଚ ଫୁଟଣ ଦେବା। ଫୁଟଣ ଫୁଟି ସାରିଲା ପରେ ଆମେ କ'ଣ କରିବା ନା, ପିଆଜ ଦେବା। ପିଆଜକୁ ଆମେ କିଛି ସମୟ ଟିକେ ହାଲକା ଟିକେ ଜାରି ନେବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତାପରେ ଆମେ କ'ଣ କରିବା ନା, ଆମେ କିଛି ବଟା ମସଲା ଦେବା। ବଟା ମସଲାରେ ମୁଁ ଏଠି ଅଳ୍ପ ଛୋଟ ଖଣ୍ଡେ ନେଇଛି ଅଦା ନେଇଛି, କିଛି ପାଖୁଡ଼ା ରସୁଣ ଆଉ ଜିରା, କଞ୍ଚା ଲଙ୍କା। ତାକୁ କ'ଣ କରିଛି ନା, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ତ ଦେଖିପାରୁଥିବେ ପିଆଜ ଆମର ବଢ଼ିଆ ସେ ଜରି ହେଇଯାଇଛି। ଆମେ କ'ଣ କରିବା ନା, ସେ ଗ୍ରାଇଣ୍ଡିଙ୍ଗ ଯେଉଁ କରିଛନ୍ତି ଯେଉଁ ମସଲାକୁ ଆମେ ଦେଇଦେବା। ମସଲାଟାକୁ ଆମେ କ'ଣ କରିବା ନା, ଏମିତି କଣ୍ଟିନ୍ୟୁ ଟିକେ ଜାରିବା ଟିକେ। ଏଥିରେ ବେଶୀ କିଛି ଗୁଣ୍ଡ ମସଲା ଆଡ଼୍ ହେବନି। ତ ଯେହେତୁ ମୁଁ ବଟା ମସଲା ଦେଇଛି, ତେଣୁ କ'ଣ କରିବା ନା, ଜଷ୍ଟ ହାଲକା ଟିକେ ପାଣି ଦେଇଦେବା ମସଲା ଟିକେ ଜରିବା ପାଇଁ। ପିଆଜକୁ ଆପଣ ଯଦି ଚାହିଁବେ ବାଟି ପାରିବେ, କିନ୍ତୁ ପିଆଜ ଏଠି ମୁଁ ଜାରିଛି। ତ ପିଆଜ ମସଲାକୁ ଆମେ କ'ଣ କରିବା ନା, କଣ୍ଟିନ୍ୟୁ ଏମିତି ଟିକେ ମସଲାକୁ ଜାରିବା। ମସଲାର ପାଣିଟା ପୁରା ପୁରା ମରିଲା ପର୍ଯ୍ୟନ୍ତ। ତେଲଟା ଯେତେବେଳେ ଉପରକୁ ଉଠି ଆସିବ, ଆମେ ଜାଣିବା ଯେ ମସଲା ଟିକେ ହେଇ ଆସିଲାଣି। ଦେଖିପାରୁଥିବେ ପାଣି ଅଂଶ ଯେଉଁ ମସଲାରେ ଥିଲା ସେଗୁଡ଼ା ସବୁ କମିଗଲା। ଏବେ ଆମେ କ'ଣ କରିବା ନା, ମସଲାଟା ତେଲ ପୁରା ଉଠି ଆସିଲାଣି। ଆମେ କ'ଣ କରିବା, ଏଥିରେ ଆମେ ଏବେ ଟମାଟର ପକାଇବା। ମୁଁ ଏଠି ଗୋଟେ ଟମାଟର, ବଡ଼ ସାଇଜ୍ର ଟମାଟର ନେଇଛି। ଯଦି ଛୋଟ ଛୋଟ ଥିବ ଆପଣ 2ଟା ଟମାଟର ନେଇପାରିବେ। ଟମାଟରକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି ଟମାଟରକୁ କ'ଣ କରିବା ନା, ମସଲା ସହିତ ଭଲସେ ଆମେ କଷିବା। ଯେହେତୁ ଗାଜରର ଆମର ମିଠା ଅଂଶ ଥାଏ, ଆମେ କ'ଣ କରିବା ନା, ସେଥିପାଇଁ ମସଲାରେ ବନାଉଛନ୍ତି କି ମିଠା ଅଂଶ ଆସିବନି। ଗାଜରଟା ଆମର ଯେହେତୁ ଗ୍ରୀନ୍ ମଟର ପଡ଼ିଛି, ଟେଷ୍ଟଟା ଭଲ ଆସିବ। ଏବେ ଆମେ କ'ଣ କରିବା ନା, ଧଣିଆ ଗୁଣ୍ଡ ଦେବା। ଅଳ୍ପ ଟିକେ ଆମେ ସବଜି ମସଲା ଦେଇଦେବା। ଜଷ୍ଟ ହାଲକା ଟିକେ ପାଣି ଦେଇକି ଗୁଣ୍ଡ ମସଲାକୁ ଆମେ ସେ ମସଲା ସହିତ ଭଲସେ ଟିକେ ଆମେ ମିକ୍ସ କରିନେବା। ତ ମୁଁ ଯେହେତୁ କଞ୍ଚା ଲଙ୍କା ପେଷ୍ଟ କରିଥିଲି, ତ ମୁଁ ଗୁଣ୍ଡ ଦେଇନି। ଯଦି ଆପଣ ଚାହିଁବେ, ଯଦି ଅଧିକ ରାଗ ଚାହିଁବେ, ତାହେଲେ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ତ ମସଲାକୁ ଆମେ ବଢ଼ିଆ ସେ ଆମେ ଜାରି ନେବା। ତେଲ ଏପର୍ଯ୍ୟନ୍ତ ଦେଖିପାରୁଥିବେ ହାଲକା ହାଲକା ଟିକେ ତେଲ ଟିକେ ମସଲାରୁ ବାହାରିବା ଷ୍ଟାର୍ଟ ହେଇଗଲାଣି। ଟମାଟର ଭଲସେ ମେଲ୍ଟ ହେଇନି। ତ ଏବେ ଟମାଟର ବଢ଼ିଆ ସେ ମେଲ୍ଟ ହେଇଗଲାଣି। ଏବେ କ'ଣ କରିବା ନା, ଶେଷରେ ଆମେ ଟିକେ ଗରମ ମସଲା 1 ଚାମଚ ଦେବା। ଏଠି ମୁଁ ଗରମ ମସଲା ଏଭରେଷ୍ଟର ଗରମ ମସଲା ୟୁଜ୍ କରୁଛି, କାହିଁକିନା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ କ'ଣ କରିବା ନା, ମସଲା ତ ପୁରା ଟିକେ ହେଇଗଲାଣି। ଆମେ ଯେଉଁ ଆଳୁ ଆଉ ଗାଜର ମଟରକୁ ଆମେ କ'ଣ କରୁଛନ୍ତି, ଯେଉଁ ଭାଜିକି ରଖିଛନ୍ତି, ସେ ମସଲା ଦେହରେ ଦେଇଦେବା। ଦେଇକି ଆମେ କ'ଣ କରିବା ନା, ବଢ଼ିଆ ସେ ପୁରା ଯେମିତି ସବୁ ମସଲା ସହିତ ପୁରା ମିକ୍ସ କରିନେବା। ଟିକେ କଭର୍ କରିନେବା। କିଛି ସମୟ ଗଲା ପରେ ଆମେ କ'ଣ କରିବା ନା, କଭର୍ କରିକି ଆଉ ଟିକେ କ'ଣ କରିବା ନା, ଭଲସେ ଟିକେ ଗୋଳେଇ ନେବା। ଦେଖନ୍ତୁ ମସଲା ସହିତ ପୁରାପୁରି ସେଟ୍ ହେଇଗଲାଣି। ଏବେ କ'ଣ କରିବା, ତାକୁ ଗ୍ରେଭି କରିବା ପାଇଁ ହାଲକା ଜଷ୍ଟ ପାଣି ଦେବା। ବେଶୀ ପାଣି ଦେବେନି, ହାଲକା ପାଣି ଦେବେ, କାହିଁକିନା ଅଲରେଡ଼ି ଆମର ଗାଜର ଆଳୁ ସିଝି ଯାଇଛି। ଜଷ୍ଟ ହାଲକା ପାଣି ଦେବା। ତ ପାଣି ଦେଇ ସାରିଲା ପରେ ବଢ଼ିଆ ସେ ଆମେ କ'ଣ କରିବା ନା, ଚାରିପଟୁ ଆମେ ଗୋଳେଇ ନେବା, ମସଲା ଗୁଡ଼ା ଯେମିତି ଲାଗି ନଯାଇଛି କଢ଼ାରେ। ତ ଆମେ ପୁରା ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା, ଟିକେ ଫୁଟି ଆସିଲାଣି, କଭର୍ କରିନେବା। କିଛି ସମୟ ଫୁଟିଲା ପରେ ଦେଖିପାରୁଥିବେ ଗାଜର ମଟର ଆଳୁ ପୁରାପୁରି ରେଡ଼ି ହେଇଯାଇଛି। ଯେଉଁ ଗ୍ରେଭି ରକମ ହେଇଛି, ରୁଟି ସାଙ୍ଗରେ ଖାଇବେ ବହୁତ ଟେଷ୍ଟ ଲାଗିବ, ପରଟା ସାଙ୍ଗରେ ମଧ୍ୟ ବି ଖାଇପାରିବେ। ତ ଦେଖିପାରୁଥିବେ ବଢ଼ିଆ ସେ ହେଇଗଲା। ଅଧିକ ପାଣି ରଖିବେନି, ଜଷ୍ଟ ହାଲକା ହାଲକା ରଖିବେ। ଏବେ ଶେଷରେ କ'ଣ କରିବା ନା, କିଛି କଟା ଧନିଆ ପତ୍ର ଦେଇଦେବା। ଏବେ କ'ଣ କରିବା ନା, ତରକାରୀ ପୁରାପୁରି ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଗ୍ୟାସ୍କୁ ଆମେ ଅଫ୍ କରିନେବା। ଯେଉଁମାନେ କଞ୍ଚା ଗାଜର କିମ୍ବା ଗାଜର ଜୁସ୍ ପିଇବାକୁ ପସନ୍ଦ କରନ୍ତିନି, ସେମାନେ ଏମିତି ଗାଜରକୁ ଏମିତି ଗ୍ରେଭି ଭଳିଆ ବନେଇକି ଖାଇବେ, ଦେଖିବେ ଟେଷ୍ଟଟା ବହୁତ ବଢ଼ିଆ ଆସିବ, କାରଣ ଦେହକୁ ବହୁତ ହେଲ୍ଦି ଥାଏ। ତ ସେମିତି ତରକାରୀରେ ଏମିତି ବନେଇବେ, ବେଶୀ ତେଲ ମସଲା ନୁହଁ, ହାଲକା ଉପରେ ଏମିତି ବନେଇବେ, ଖାଇବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।